ନମସ୍କାର, ରମେଶ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେବଳ ବୈଦିକ ଗଣିତ ଉପରେ ଆଲୋଚନା କରୁଛି। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ବୈଦିକ ଗଣିତର ଯୋଗ ବିୟୋଗ କଥା କହିଛି, ବୁଝେଇଛି ମଧ୍ୟ ଏବଂ ମୁଁ କହିଛି ମଧ୍ୟ ଯେ ବୈଦିକ ଗଣିତରେ ଗୁଣନ ବିଭିନ୍ନ ପ୍ରକାର ଅଛି। ତନ୍ମଧ୍ୟରୁ ମୁଁ ଦୁଇଟି ଗୁଣନ ଅଲରେଡ଼ି ସାରି ସାରିଛି। ଏ ଯେମିତି ନିଖିଳମ ପଦ୍ଧତିରେ ଗୁଣନ, ଆଧାର ସାହାଯ୍ୟରେ ଗୁଣନ କରିଛି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏଇ ଆଧାର ଠାରୁ କମ୍ ସଂଖ୍ୟା ନେଇକି କେମିତି ଗୁଣନ କରିବା ସେ ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆଧାର କ'ଣ, ଏ ଯେଉଁ ଆଧାର ସଂଖ୍ୟା ଗୋଟେ ଆମେ କହୁଛନ୍ତି ସେଇଟା କ'ଣ, ସେ ବିଷୟରେ ମୁଁ ଆଲୋଚନା କରିଥିଲି। ତଥାପି ଆଜି ଆଉ ଟିକେ ମୁଁ ଆଲୋଚନା କରୁଛି। ଆଧାର କହିଲେ ଆମେ କ'ଣ ବୁଝିବା ଯେ ଏକର ଡାହାଣ ପାଖରେ ଶୂନ ଥିବା ସଂଖ୍ୟା ବା 10ର ଘାତ ସଂଖ୍ୟାକୁ ଆଧାର ସଂଖ୍ୟା ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ମୁଁ ଲେଖିଦେଉଛି ଏଠି, ଏ ଷ୍ଟାର ଚିହ୍ନ ଦେଇକି ମୁଁ ଲେଖିଦେଉଛି, ଏକର ଡାହାଣ ପାଖରେ ଶୂନ ଶୂନ ଥିବା ସଂଖ୍ୟା ବା 10ର ଘାତ ସଂଖ୍ୟା କୁ ଆଧାର ସଂଖ୍ୟା କହନ୍ତି। କ'ଣ କହନ୍ତି ନା ଆଧାର ସଂଖ୍ୟା କହନ୍ତି। ତାମାନେ ଏଇ ମୁଁ କହିବି ଏକର ଡାହାଣ ପାଖରେ ମନେକର ଗୋଟେ ଶୂନ ଦେଲେ, ତାମାନେ ଏଟା ହେଲା 10। 10 ଗୋଟେ ଆଧାର ସଂଖ୍ୟା। କିମ୍ବା ଏକର ଡାହାଣ ପାଖରେ ଦୁଇଟା ଶୂନ ଦେଲେ, ଅର୍ଥାତ୍ 10ର ଦ୍ୱିତୀୟ ଘାତ। ଆମେ ଟିକେ ମନରେ ପକେଇବା, ତାହେଲେ 10ର ଦ୍ୱିଘାତି ଯୋଉଟାକୁ ଆମେ କହନ୍ତି, ତାହେଲେ 10ର ଦ୍ୱିତୀୟ ଘାତଟା ହେଲା କେତେ? 10 ଗୁଣନ 10 ସମାନ 100। ଅର୍ଥାତ୍ 100 ହେଉଛି ଗୋଟେ ଆଧାର ସଂଖ୍ୟା। ସେଭଳିଆ ଏକର ଡାହାଣ ପାଖରେ ତିନିଟା ଶୂନ ଥିଲେ ସେଟା ହେଇଗଲା କେତେ? 1000। ଅର୍ଥାତ୍ 10ର ତୃତୀୟ ଘାତ 1000। ତାହେଲେ ଏଇସବୁ ସଂଖ୍ୟାକୁ 10, 10, 100, 1000, ଅୟୁତ ହେଲା, ଏଇଭଳିଆ ଆହୁରି ଅଛି, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇ ସବୁ ସଂଖ୍ୟା। ଏଇସବୁ ସଂଖ୍ୟା ମାନଙ୍କୁ କ'ଣ କୁହାଯାଏ ନା ଆଧାର ସଂଖ୍ୟା କହନ୍ତି। ଆଧାର ସଂଖ୍ୟା ବୁଝି ହେଉଥିବ ନିଶ୍ଚିତ ଭାବେ। ତାହେଲେ ଆମେ ଜାଣିଗଲେ ଆଧାର ସଂଖ୍ୟା କାହାକୁ କହନ୍ତି। ପୂର୍ବ ଭିଡ଼ିଓରେ ଏଇ ଆଧାର ଠାରୁ ଅଧିକ ସଂଖ୍ୟାର କେମିତି ଗୁଣନ କରାଯାଇଛି ମୁଁ ବୁଝେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ତଳେ ଥିବା ଲିଙ୍କରେ କ୍ଲିକ୍ କରି ଆମେ ପୂର୍ବ ଭିଡ଼ିଓ ମାନଙ୍କୁ ସବୁ ଦେଖିପାରିବା। ଆଜି ଦେଖିବା ଏଇ ଆଧାର ଠାରୁ କମ୍ ସଂଖ୍ୟାର କେମିତି ଆମେ ଗୁଣନ କରିବା। ତାହେଲେ ଆଧାର ଠାରୁ କମ୍ କହିଲେ ଆମେ କ'ଣ ବୁଝିବା? ତାହେଲେ ଏଇଆ ବୁଝିବା ଯେ ଏଠି ମନେକର ଆମେ ଆଧାର ନେଇଛନ୍ତି 10, ବୁଝିଗଲା? 10 ଠାରୁ କମ୍ ହେଇଥିବ, ତାହେଲେ ପୁରା କମ୍ ନୁହଁ, ପାଖାପାଖି ଅଳ୍ପ କମ୍ ଦୁଇଟା ସଂଖ୍ୟା ଅଛି, ସେ ସଂଖ୍ୟା ଦୁଇଟାରେ ଆମେ କେମିତି ଗୁଣନ କରିବା। ଓକେ, ମୁଁ ବର୍ତ୍ତମାନ ଏଇ ଆଧାର 10 ନେଇକି ମୁଁ ଗୋଟେ ଉଦାହରଣ ନେଉଛି। ଆଧାର 10 ନେବା ଏବଂ ସେ ସଂଖ୍ୟା ଦୁଇଟା ଆଧାର ଠାରୁ ଦେଖ ନିଶ୍ଚିତ କମ୍ ଅଛି। ତେବେ ଦେଖ, ମୁଁ ଗୋଟେ ସଂଖ୍ୟା ନେଉଛି 9, ଏଇ 9 ସହିତ ମୁଁ ଗୁଣିବି 8। ଏଠି ଗାର ଦେଇଦେଲି। ଏତିକି କରିସାରିଲା ପରେ ଆମେ କ'ଣ କରିବା ନା ଏଇ ଡାହାଣ ପାଖରେ ଲେଖିଦେବା କ'ଣ ନା ଆଧାର। ଲକ୍ଷ୍ୟ କରିବା, ଏଇ ଯୋଉ 9ଟା 10ର ନିକଟବର୍ତ୍ତୀ ନା 100ର ନିକଟବର୍ତ୍ତୀ? ନିଶ୍ଚିତ ଭାବେ ଆମେ ଜାଣିଛନ୍ତି ଯେ ଏଇଟା 10ର ନିକଟବର୍ତ୍ତୀ। ସେଇଭଳିଆ 8ଟା 10ର ନିକଟବର୍ତ୍ତୀ କିନ୍ତୁ 100ର ନିକଟବର୍ତ୍ତୀ ନୁହଁ। ତେଣୁ ଏଠି ଆମେ ଆଧାର ନେଲେ 10। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଆଧାର ଠାରୁ ସେ ସଂଖ୍ୟା ଦୁଇଟା କେତେ କମ୍ ଆଗେ ଦେଖିବା। ତାହେଲେ ଆଧାର ହେଲା 10, 10 ଠାରୁ 9ଟା କେତେ କମ୍? କମ୍ ଅର୍ଥ ଆମେ ଜାଣିଛନ୍ତି ଫେଡ଼ାଣ, ନିଶ୍ଚିତ ଭାବେ ଆମେ କହିପାରିବା।
ଯେ କମ୍ ଅର୍ଥ ଫେଡ଼ାଣ। ତାହେଲେ ମୁଁ ଏଇ ଦେଇଦେଲି ଫେଡ଼ାଣ ଚିହ୍ନ, ଏଇ ଦେଖ ଦେଇଦେଲି। ତାହେଲେ 10 ଠାରୁ 9ଟା କେତେ କମ୍? 1 କମ୍। ଧନ୍ୟବାଦ, ଏ ଲେଖିଦେଲି 1। ପୁଣି ଆସିବା, ଏଇ 10 ଆଧାର ଠାରୁ 8ଟା କେତେ କମ୍? କମ୍ ଅର୍ଥ ଆମେ ଜାଣିଛନ୍ତି ଫେଡ଼ାଣ ଚିହ୍ନ ଦେବା କଥା, ଦେଇଦେଲି। ତାହେଲେ 10 ଠାରୁ 8ଟା କେତେ କମ୍ ନା 2 କମ୍। ବାସ୍, ଲେଖିଦେଲି 2 କମ୍। ଯେତିକି କମ୍ ସେତିକି ଲେଖିଦେବା, ଆଉ କ'ଣ? କମ୍ ଅର୍ଥ ଫେଡ଼ାଣ। 10 ଠାରୁ 8ଟା ଯେତିକି କମ୍ ହେଲା ସେତିକି ଲେଖିଦେବା, 10 ଠାରୁ 9ଟା ଯେତିକି କମ୍ ହେଲା ସେତିକି ଲେଖିଦେବା। ଏ ଲେଖିଦେଇଛି। ଆଚ୍ଛା, ଆମେ ଜାଣିଛନ୍ତି ଏଇଠି ଆମେ କ'ଣ କରିବା ନା ଏଇ ଗୁଣନଟାକୁ ଦୁଇ ଭାଗରେ ବିଭକ୍ତ କରିବା। ସେଥିପାଇଁ ମୁଁ ଏଇ ଲକ୍ଷ୍ୟ କର, ମୁଁ ଓବ୍ଲାଇଟ୍ ଚିହ୍ନ ଗୋଟେ ଦେଇଛି, ଦେଖିପାରୁଥିବା। ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ଏଠି ଅଛି କେତେ? -1, ଏଠି ଅଛି -2 ବା ଫେଡ଼ାଣ 2, ଏଠି ଅଛି ଫେଡ଼ାଣ 1। ଏ ଯେଉଁ 1 2, ଏ ଦୁଇଟାକୁ କ'ଣ କହନ୍ତି ନା ଏ ଦୁଇଟାକୁ ବିଚଳନ ବୋଲି କୁହାଯାଏ। କ'ଣ କହନ୍ତି? ବିଚଳନ। ମନେ ରହିଥିବ ଏଟା, ଏ ଦୁଇଟାକୁ ବିଚଳନ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ କ'ଣ କରିବା? ବିଚଳନ ଦୁଇଟାକୁ ଗୁଣିବା। ତାହେଲେ ଲକ୍ଷ୍ୟ କର, 1ର ଚିହ୍ନ ଅଛି ଫେଡ଼ାଣ, 2ର ବି ଚିହ୍ନ ଅଛି ଫେଡ଼ାଣ, ଆମେ ଜାଣିଛନ୍ତି। ମୁଁ ଏଇଠି ଲେଖିଦେଉଛି। ଆମେ ସମସ୍ତେ ଜାଣନ୍ତି ଯେ ଗୋଟେ ପ୍ଲସ୍ ସଂଖ୍ୟାକୁ ଆଉ ଗୋଟେ ପ୍ଲସ୍ ସଂଖ୍ୟା ସହିତ ଗୁଣିଲେ ଗୁଣଫଳ କ'ଣ ହୁଏ ନା ପ୍ଲସ୍ ହୁଏ। ଅର୍ଥାତ୍ ଦୁଇଟା ଚିହ୍ନ ସମାନ ଥିଲେ ବା ସମ ଚିହ୍ନ ବିଶିଷ୍ଟ ଦୁଇଟା ସଂଖ୍ୟାକୁ ଗୁଣିଲେ ଗୁଣଫଳ ପ୍ଲସ୍ ହେବ। ବାସ୍, ଏତିକି ଆମେ ଜାଣିବାର ଅଛି। ସେଭଳିଆ ମାଇନସ୍ ସଂଖ୍ୟାକୁ ଗୋଟେ ମାଇନସ୍ ସଂଖ୍ୟା ସହିତ ଗୁଣିଲେ ଗୁଣଫଳ ପ୍ଲସ୍ ହେବ। ଫ୍ରେଣ୍ଡସ୍, ଲକ୍ଷ୍ୟ କରିବା, ଚିହ୍ନ ଦୁଇଟା ସମାନ ଅଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତାକୁ ଗୁଣିଦେନି ପ୍ଲସ୍ ହେଇଗଲା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାକୁ ଗୁଣିଦେନି ଗୁଣଫଳ ହେଇଗଲା ପ୍ଲସ୍। ଚିହ୍ନ ସମାନ ଥିବାରୁ ଗୁଣଫଳ ପ୍ଲସ୍ ହେଲା। ଯଦି ଚିହ୍ନ ଅସମାନ ଥିବ, ଅର୍ଥାତ୍ ଏଠି ଗୋଟେ ପ୍ଲସ୍ ସଂଖ୍ୟା ସହିତ ମୁଁ କ'ଣ କଲି? ଗୋଟେ ମାଇନସ୍ ସଂଖ୍ୟାକୁ ଗୁଣିଲି, ଗୁଣଫଳ କ'ଣ ହେବ? ମାଇନସ୍। ଚିହ୍ନ ଅସମାନ ହେଲେ ଗୁଣଫଳ ମାଇନସ୍ ହେଇଯିବ। ସେଇଭଳିଆ ମୁଁ ଗୋଟେ ମାଇନସ୍ ସଂଖ୍ୟା ସହିତ ଗୋଟେ ପ୍ଲସ୍ ସଂଖ୍ୟାକୁ ଗୁଣିଲି, ଗୁଣଫଳ ମାଇନସ୍। ନିଶ୍ଚିତ ଭାବେ ଜାଣିପାରୁଥିବା। ଆଚ୍ଛା, ତାହେଲେ ବର୍ତ୍ତମାନ ଏଠିକି ଆସ, ଆମ ଗୁଣନ ପାଖକୁ ପଳେଇ ଆସିବା। ଏଠି ଆମେ କ'ଣ ଦେଖୁଛନ୍ତି ନା ଦୁଇଟା ମାଇନସ୍ ସଂଖ୍ୟାକୁ ଗୁଣନ କରାହେଉଛି। ତାହେଲେ ଦୁଇଟା ଯାକ ବିଚଳନ ବର୍ତ୍ତମାନ ମାଇନସ୍ରେ ଅଛନ୍ତି। ତାହେଲେ ସେ ଦୁଇଟାକୁ ଗୁଣିଦେଲେ ନିଶ୍ଚିତ ପ୍ଲସ୍ ହେବ। ବାସ୍, କିଛି ଅସୁବିଧା ନାହିଁ, ପ୍ଲସ୍ କରିଦେଲେ। ତାହେଲେ ବର୍ତ୍ତମାନ କ'ଣ କରିବା? ଗୁଣିଦେବା। 2 କେ 2 ହେଇଗଲା। ବର୍ତ୍ତମାନ ତାପରେ କ'ଣ କରିବା? ଏଇଟା ଡାହାଣ ପାଖ କାମ ସରିଗଲା ବା ଦକ୍ଷିଣ ପାର୍ଶ୍ୱ କାମ ସରିଗଲା। ବର୍ତ୍ତମାନ ବାମ ପାର୍ଶ୍ୱକୁ ଆସିବା। ତାହେଲେ ଏଇ ବାମ ପାର୍ଶ୍ୱରେ କ'ଣ କରିବା? ଲକ୍ଷ୍ୟ କର, ଏଇ ଯୋଉ 8, 8ର କଣେଇକି ଯୋଉ ସଂଖ୍ୟାଟି ଅଛି କିଏ? -1। ତାହେଲେ ଏଇ 8ରୁ ବର୍ତ୍ତମାନ 1କୁ ଫେଡ଼ିଦେବା। ତାମାନେ ଏଟାରୁ ଏଟାକୁ ମୁଁ ବୁଝେଇବା ପାଇଁ ଖାଲି ଚିହ୍ନ ଦେଇଦେଉଛି, ତୀର ଚିହ୍ନ ଦେଇଦେଇଛି। 8ରୁ 1କୁ ଫେଡ଼ି ପାରିବା କିମ୍ବା 9ରୁ ବର୍ତ୍ତମାନ କ'ଣ କରିବା? 2କୁ ଫେଡ଼ିବା। ବୁଝାଉଥିବ? ତାହେଲେ ଦେଖ, ଯୋଉଟାକୁ ଫେଡ଼ିଲେ ସମାନ ଉତ୍ତର ଆସିବ। 9ରୁ 2କୁ ଫେଡ଼ିଲେ 7 ହେବ କିମ୍ବା 8ରୁ 1କୁ ଫେଡ଼ିଲେ 7 ହେବ। ତାହେଲେ ଯୋଉଟାକୁ ଫେଡ଼ିବାକୁ ପଡ଼, ତାହେଲେ 8ରୁ 1 ଗଲେ ଆଉ ରହିଲା 7। ବାସ୍, ବର୍ତ୍ତମାନ ତାର ରେଜଲ୍ଟ ଆମେ ପାଇଗଲେ। କେତେ ହେଲା ନା 72। ଆମେ ସମସ୍ତେ ଜାଣିଛନ୍ତି 8 ନୂଆ 72। ଦେଖିଲେ, ପାଇଲେ ନା 72? କେତେ ସହଜ ଦେଖିଲେ। ସେଇଭଳିଆ ମୁଁ ଏଇ ଯୋଉ 100 ଆଧାର ନେଇକି କରୁଛି। ଆମେ ଗୋଟେ ଦୁଇଟା ସଂଖ୍ୟା ନେବା, ଯେଉଁ ସଂଖ୍ୟା ଦୁଇଟା ଆଧାର 100 ଠାରୁ କମ୍ ହେଇଥିବ। ତେବେ ଫ୍ରେଣ୍ଡସ୍, ମୁଁ ଦୁଇଟା ସଂଖ୍ୟା ନେଉଛି ଯେ ଗୋଟେ ନେଉଛି 93, 93ରେ ମୁଁ ଫେଡ଼ି ଗୁଣିବି 98। ଏଇ ଦେଇଦେଲି, ଗାର ଦେଇଦେଲି। ଆଚ୍ଛା, ମୁଁ କହିଛି ପ୍ରଥମେ ଆମେ କ'ଣ କରିବା ନା ଏଇଠି ଲେଖିଦେବା। କାହିଁକି ନା ପରୀକ୍ଷକ ଜାଣିବ ଯେ ପିଲାଟା ଜାଣିଛି, ଏଠି ଆଧାର କେତେ ବୋଲି ସେ ଜାଣିଛି। ତେଣୁ ଆମକୁ ଲେଖିବାକୁ ପଡ଼ିବ। ଆମେ ଜାଣିଛୁ, ଆମେ ନ ଲେଖିଲେ ଆମେ ବୁଝେଇ ଦେଇପାରିବୁ, କିନ୍ତୁ ବୁଝିବା ପାଇଁ ବା ଆମେ ପରୀକ୍ଷାରେ ଲେଖିବା ପାଇଁ ଆମକୁ ଏଠି ଲେଖିବାକୁ ପଡ଼ିବ। ଆଧାର କେତେ ବୋଲି ଆମକୁ ଲେଖିବାକୁ ପଡ଼ିବ। ମୁଁ ଲେଖିଦେଲି ଆଧାର 100। ଓକେ, ଆଧାର 100 ବୋଲି ମୁଁ ଲେଖିଦେଲି। ବାସ୍, ଏବେ ଆସିବା, ଦେଖିବା ଏଇ ଯୋଉ ଆଧାର 100 ଠାରୁ 93ଟା କେତେ କମ? ନିଶ୍ଚିତ ଭାବେ ଆମେ ସମସ୍ତେ କହିବା ଯେ 7 କମ। ନା, ଏଇଟା ଭୁଲ, ସେଟା 7 କମ ନୁହେଁ। ତାହେଲେ କେତେ କମ ନା ଏଇଟା 0 7 କମ। ଆମେ ମନେ ରଖିବା ଯେ ଆମେ ଜାଣିଛନ୍ତି 7ର ମୂଲ୍ୟଟା ଯେତିକି, 0 7ର ମୂଲ୍ୟ ମଧ୍ୟ ସେତିକି। କାରଣ ଗୋଟେ ପୂର୍ଣ୍ଣ ସଂଖ୍ୟାର ବାମ ପାଖରେ ଶୂନର କୌଣସି ମୂଲ୍ୟ ନଥାଏ, କିନ୍ତୁ ଆମକୁ ଏଠି ଦେବାକୁ ବାଧ୍ୟ। କାହିଁକି ଦିଆଗଲା ନା, ଯେହେତୁ ଆଧାରରେ ଆମେ ଲକ୍ଷ୍ୟ କରିବା, ଆଧାରରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତେଣୁ ବିଚଳନ ସେତିକି ଅଙ୍କ ବିଶିଷ୍ଟ ହେବା ଦରକାର। ଯେହେତୁ ଏଠି ଆଧାରରେ ଦୁଇଟା ଶୂନ ଅଛି, ବିଚଳନ ଦୁଇ ଅଙ୍କ ବିଶିଷ୍ଟ ହେବ। ତାହେଲେ ଦୁଇ ଅଙ୍କ ତ ହଉନି, 7 ହେଲା ବେଳକୁ ଖାଲି ଏକ ଅଙ୍କ ବିଶିଷ୍ଟ ହେଇଯାଉଛି। ତେଣୁ ଦୁଇ ଅଙ୍କ କରିବାକୁ ହେଲେ ଆମକୁ ବାମ ପାଖରେ ଗୋଟେ ଶୂନ ବସେଇବାକୁ ପଡ଼ିବ। ବସେଇଦେଲେ। ବୁଝିହେଉଛି? ଏବେ ପୁଣି ଆସିବା 98 ପାଖକୁ। ତାହେଲେ ଦେଖିବା, ଏ ଯେଉଁ 100 ଠାରୁ 98 କେତେ କମ୍? କମ୍ ଅର୍ଥ ଫେଡ଼ାଣ, ଏଇ ଦେଇଦେଲେ ଫେଡ଼ାଣ। ତାହେଲେ 100 ଠାରୁ 98ଟା କେତେ କମ୍? 02 କମ୍। ଭେରି ଗୁଡ୍, 02 କମ୍ ଲେଖିଦେଲେ, 02। ଏବେ କ'ଣ କରିବା ନା, ମୁଁ କହିଛି ଏଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଏଇ ଓବ୍ଲାଇକ୍ ଚିହ୍ନ ଦେଇକି ମୁଁ ଦୁଇ ଭାଗରେ ବିଭକ୍ତ କରିଦେଲି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା, ଲକ୍ଷ୍ୟ କରିବା ଏଇ ଯେଉଁ ବିଚଳନ ଦୁଇଟାର ଚିହ୍ନ କ'ଣ ନା, ଦୁଇଟା ଯାକ ବିଚଳନ ଚିହ୍ନ ସମାନ ଅଛି, ଅର୍ଥାତ୍ ଏଟା ମାଇନସରେ ଅଛି, ଏଟା ବି ମାଇନସରେ ଅଛି। ତେଣୁ ଆମେ ଜାଣିଛନ୍ତି ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ ହେଇଯିବ। ତେଣୁ ଏଠି ପ୍ଲସ୍ ଲେଖିବା କିଛି ଆବଶ୍ୟକ ନାହିଁ। ବାଁ ପାଖରେ କୌଣସି ଚିହ୍ନ ନାହିଁ ମାନେ ଏଟା ପ୍ଲସ୍ ଚିହ୍ନ ଆମେ ଜାଣିଛନ୍ତି ଆଉ କ'ଣ, ବା ଧନାତ୍ମକ ସଂଖ୍ୟା ବୋଲି ଆମେ ଜାଣିଛନ୍ତି ଆଉ। ତେଣୁ ଏଠି ପ୍ଲସ୍ ଲେଖିବାର କିଛି ଆବଶ୍ୟକ ନାହିଁ। ତାହେଲେ ଗୁଣିଦେବା। ତାହେଲେ 2କୁ 7 ଗୁଣିବା, 2 ସତା 14। ଏଠି ସିଧା 14କୁ 14 ଲେଖିଦେଲେ। ଏଇଠି ବେଳେ ବେଳେ ହୁଏ କ'ଣ ନା, ଏଇ ଯୋଉ ବିଚଳନ ଦୁଇଟାକୁ ଗୁଣିଦେଲେ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଇଥାନ୍ତା, ଏଇ ବିଚଳନକୁ ଗୁଣିଲେ ଆମର ଗୁଣଫଳଟା ହେଇଗଲା କେତେ? ତିନି ଅଙ୍କ ବିଶିଷ୍ଟ। ତାହେଲେ ସେଠି ଆମେ କ'ଣ କରିବା ନା, ସେଠି ଯେହେତୁ ଆଧାରରେ ଦୁଇଟି ଶୂନ ଅଛି, ତେଣୁ ଆମେ ଏଠି ଦୁଇଟା ଅଙ୍କ ରଖିବା। ଡାହାଣ ପାଖରୁ ଦୁଇଟା ଅଙ୍କ ରଖିଦେଇକି ଅବଶିଷ୍ଟ ବାମ ଆଡ଼କୁ ଅବଶିଷ୍ଟ ଯେତୋଟି ସଂଖ୍ୟା ରହିଲା, ସେ ଗୋଟେ ରହୁ, ଦୁଇଟା ରହୁ, ପାଞ୍ଚଟା ରହୁ, ଯେତୋଟି ସଂଖ୍ୟା ରହିବ ତାକୁ କ'ଣ କରିବା? ହାସିଲି ନେଇଯିବା। ବୈଦିକ ଗଣିତରେ ଏଇଟା ହେଉଛି ଗୋଟେ ନୂଆ କଥା ବା ନୂଆ ଶବ୍ଦ, ହାସିଲ। ଆମେ ଯେମିତି ସାଧାରଣ ଗୁଣନରେ କହୁଛନ୍ତି, ଏମାନଙ୍କର ଆମେ କହିଲେ 7 ଗୁଣନ 2, 7 ଦୁନେ 14, 14ରୁ 4 ନେଲା, ନେଲା 1। ବୈଦିକ ଗଣିତରେ ମୁଁ ବାରମ୍ବାର କହିଛି, ଏ ଯେଉଁ ନେଲା ଦେଲା ସେଭଳିଆ ଶବ୍ଦ କିଛି ପ୍ରୟୋଗ କରାଯାଏ ନାହିଁ। ତେଣୁ ଏଠି ଯେହେତୁ ବିଚଳନ ଦୁଇ ଅଙ୍କ ଅଛି, ତେଣୁ ଏଠୁ ତାର ଗୁଣଫଳ ଦୁଇ ଅଙ୍କ ହେଇକି ରହିଗଲା, ଆଉ ହାସିଲ ନେବାର କୌଣସି ଆବଶ୍ୟକ ନାହିଁ। ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ନା, ଦକ୍ଷିଣ ପାର୍ଶ୍ୱ କାମ ସରିଗଲା, ବାମ ପାର୍ଶ୍ୱକୁ ଆସିବା। ବାମ ପାର୍ଶ୍ୱରେ କ'ଣ କରିବା ନା, 98 ମୁଁ କହିଛି କଣକୁ କ'ଣ ଫେଡ଼ିବା। ତାହେଲେ 98ରୁ 7କୁ ଫେଡ଼ିବା କିମ୍ବା 93ରୁ 2କୁ ଫେଡ଼ିବା। ତାହେଲେ 98ରୁ 7କୁ ଫେଡ଼ିଲେ କେତେ ହେଉଛି? ନିଶ୍ଚିତ ଭାବେ 91 ହେଉଛି। ଆଚ୍ଛା, ସେଇଭଳି 93ରୁ 2କୁ ଫେଡ଼ିଲେ 91 ହେଉଛି। ଯେମିତି ଆମେ ଫେଡ଼ି ପାରିବା, ସେଥିରେ କୌଣସି ଅବଜେକ୍ସନ ନାହିଁ। ତାହେଲେ ବର୍ତ୍ତମାନ ଆମେ ଫେଡ଼ିଦେଲେ 98ରୁ 7 ଗଲେ ଆଉ ରହିଲା 91, ବାସ୍। ତାହେଲେ ଏହାର ଗୁଣଫଳଟା କେତେ ହେବ? ବର୍ତ୍ତମାନ ମୁଁ ଖାଲି ଓବ୍ଲାଇକ୍ ଚିହ୍ନଟାକୁ ଉଠେଇଦେଲି, ତାହେଲେ 9114। ବୁଝିହେଲା? ନିଶ୍ଚିତ ଭାବେ ବୁଝିପାରୁଥିବା। ଆଚ୍ଛା, ଏବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କ'ଣ କରୁଛି ନା, 993, 993ରେ ମୁଁ ଗୁଣୁଛି କେତେ ନା 988। ବର୍ତ୍ତମାନ 993ରେ 988କୁ ଆମେ ଗୁଣିବା। ତ ଦେଖ, ଏଠି ମୁଁ ଗାର ଦେଇଦେଲି। ମୁଁ କହିଛି ଆଗେ ଆଧାର କେତେ ଜାଣିବା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ଏଠି ଅଛି କେତେ? 993। ତାହେଲେ 993ଟା ଆଧାର 10ର ନିକଟବର୍ତ୍ତୀ ସଂଖ୍ୟା ହେଇପାରିବ କି ନା? 100ର ନିକଟବର୍ତ୍ତୀ ସଂଖ୍ୟା ହେଇପାରିବ କି ନା? ବହୁତ ଅଧିକ ହେଇଯାଉଛି। 100 ଠାରୁ 999, ସରି, 993ଟା ବହୁତ ଅଧିକ ହେଇଗଲା। ତାହେଲେ କେତେ ନେଇପାରିବା? 1000 ନେବା। ଠିକ ଅଛି, ଏଇ ଲେଖିଦେବା। ଯେତିକି ନେଲେ ଆମେ ସେଇଟା ଲେଖିବା। ଆଧାର ଲେଖିଦେଲେ 1000। ଜାଣିହେଲା? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆକୁ ଦେଖିବା। ଏଇ ଯୋଉ ଆଧାର 1000 ନେଇଛନ୍ତି, ଏଇ ଆଧାର ସଂଖ୍ୟା ଠାରୁ 993ଟା କମ ନା ବେଶୀ?
ନା କମ। ତାହେଲେ କମ ମାନେ କ'ଣ? ମୁଁ କହିଛି କମର ଅର୍ଥ ହେଲା ବିୟୋଗ ବା ଫେଡ଼ାଣ। ତାହେଲେ ଏଠି ଦେଇଦେଲେ, ମାଇନସ୍ ଚିହ୍ନ ଦେଇଦେଲେ। ଆଚ୍ଛା, ଯଦି କମ 1000 ଠାରୁ 993ଟା ଯଦି କମ ହେଲା, ତାହେଲେ କେତେ କମ? 7 କମ ନା? 7 କମ ନୁହେଁ। ଯଦି 7 ବୋଲି ଭାବୁଛନ୍ତି, ତାହେଲେ ଆମେ ଭୁଲ ଭାବୁଛନ୍ତି। ମୁଁ କହିଛି ଯେ ଆଧାରର ଏକର ଡାହାଣ ପାଖରେ ଯେତୋଟି ଶୂନ ଥିବ, ବିଚଳନ ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ତାହେଲେ ଏଠି ଆଧାରର ତିନୋଟି ଶୂନ ଅଛି, ଅର୍ଥାତ୍ ଏକର ଡାହାଣ ପାଖରେ ତିନୋଟି ଶୂନ ଅଛି। ତେଣୁ ବିଚଳନ କେତେ ଅଙ୍କ ବିଶିଷ୍ଟ ହବ? ନା ବିଚଳନ 3 ଅଙ୍କ ବିଶିଷ୍ଟ ହବ, ଅଲବତ ହବ। ତାହେଲେ କେମିତି 3 ଅଙ୍କ ବିଶିଷ୍ଟ କରିବା? ଏଠି ତ 1000ରୁ 993 ଗଲେ ଆଉ ରହୁଛି 7। ତାହେଲେ କେମିତି କରିବା? ନା ବାଁ ପାଖରେ ଏ ଯୋଉ 7ର ବାମ ପାର୍ଶ୍ୱରେ 2ଟା ଶୂନ ଦେଇଦେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତାହେଲେ ଅସୁବିଧା କ'ଣ ହଉଛି? ଓକେ, ତାହେଲେ ମୁଁ 2ଟା ଶୂନ ଏଇ ଲେଖିଦେନି, ତାପରେ 7 ଲେଖିଦେନି। ଅର୍ଥାତ୍ 1000 ଠାରୁ 993ଟା କେତେ କମ? ନା 007 କମ। ବୁଝିହେଲା? ପୁଣି ତଳ ସଂଖ୍ୟାକୁ ଆସିବା। ଏମିତି ଆମେ ନିଜକୁ ନିଜେ ପ୍ରଶ୍ନ କରିବା। ନିଜକୁ ନିଜେ ପ୍ରଶ୍ନ କଲେ ଉତ୍ତର ଆପେ ଆପେ ଆମେ ପାଇଯିବା, କିଛି ଅସୁବିଧା ନାହିଁ। ହେଲା, ଏଇ ଭିଡ଼ିଓ ଦେଖିବା, ତାକୁ ବାରମ୍ବାର ଅଭ୍ୟାସ କରିବା। ହେଲା, ନୂଆ ନୂଆ ଭିଡ଼ିଓ ବୈଦିକ ଗଣିତ ବିଷୟରେ ଜାଣିବା ପାଇଁ ଏଇ ଚ୍ୟାନେଲର ନୂଆ ନୂଆ ଭିଡ଼ିଓକୁ ଦେଖିବା। ସେଥିପାଇଁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ଆମ ଫ୍ରେଣ୍ଡସ୍ ମାନଙ୍କୁ ଜଣାଇବା ପାଇଁ ସେୟାର କରିବା। ସେମାନେ ବି ଜାଣନ୍ତୁ, ନୁହେଁ କି? ଖାଲି ଆମେ ତ ଜାଣିଗଲେ ହେବନି ନା, ସମସ୍ତେ ଜାଣିବା ଦରକାର ନା। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ଦେଖିବା। ଏ ଯେଉଁ 1000 ଠାରୁ 988 ଯେଉଁ ଲେଖିଛନ୍ତି, ଏଇ 988 ସଂଖ୍ୟାଟି କମ ନା ଅଧିକ? କମ। ତାହେଲେ କମ ମାନେ ଏଠି ଆମେ କ'ଣ କରିବା? ନା କମ ଚିହ୍ନଟା ହେଲା ମାଇନସ୍, ତାହେଲେ ଏଠି ମାଇନସ୍ ଚିହ୍ନଟେ ଦେଲେ। ଆଚ୍ଛା, ଏତିକି ସରିଗଲା। ପୁଣି ଆମେ ପ୍ରଶ୍ନ କରିବା ଯେ ଏଇ ଆଧାର 1000 ଠାରୁ 988ଟା ଯଦି କମ ହେଲା, ତେବେ କେତେ କମ? 12 କମ। ନା, ଏଟା ଭୁଲ। ମୁଁ କହିଛି ପା, ବିଚଳନର ଯେହେତୁ 3 ଅଙ୍କ ଅଛି, ସରି, ଆମର ଆଧାରରେ ଯେହେତୁ ଏଠି 3ଟା ଶୂନ ଅଛି, ଏକର ଡାହାଣ ପାଖରେ 3ଟା ଶୂନ ଅଛି, ତେଣୁ ବିଚଳନରେ ମଧ୍ୟ 3 ଅଙ୍କ ରହିବ। ତାହେଲେ 12 ହେଲା ବେଳକୁ 2 ଅଙ୍କ ହେଉଛି। ତାହେଲେ କ'ଣ କରିବା? ନା ବାଁ ପାଖରେ ଗୋଟେ ଶୂନ ଆଗେ ଦେଇଦେଲେ, ତାପରେ 12 ଲେଖିଦେଲେ, 1 2 ଏ ଲେଖିଦେଲେ, ହେଇଗଲା ନା? ଦେଖିଲ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ତ? ବାସ୍। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ମୁଁ କହିଛି ଏଇ ଗୁଣନ କଲାବେଳେ ଆମେ ଏଟାକୁ କ'ଣ କରିବା? ଦି ଭାଗରେ ବିଭକ୍ତ କରିଦେବା। ଏଇ ଓବ୍ଲାଇକ୍ ଚିହ୍ନ ଦେଇକି ମୁଁ ଦି ଭାଗରେ ବିଭକ୍ତ କରିଦେଲି, ହେଲା। ବର୍ତ୍ତମାନ ପ୍ରଥମ କାମ ହେଲା ଯେ ଆମେ ବିଚଳନ ଦିଟାକୁ ଗୁଣିବା, ହେଲା। ତାହେଲେ ଆଗେ ଗୁଣିବା ପୂର୍ବରୁ ଆମେ ଲକ୍ଷ୍ୟ କରିବା ତାର ଚିହ୍ନ କ'ଣ ଅଛି, ହେଲା କି? ଉପର ବିଚଳନର ଚିହ୍ନ ଅଛି ମାଇନସ୍, ତଳ ବିଚଳନର ଚିହ୍ନ ଅଛି ମାଇନସ୍। ତାହେଲେ ଆମେ ଜାଣିଛନ୍ତି ମାଇନସ୍ କୁ ମାଇନସରେ ଗୁଣିଲେ ଗୁଣଫଳ ପ୍ଲସ୍ ହୁଏ। ଏଠି ପ୍ଲସ୍ ଲେଖିବା କୌଣସି ଆବଶ୍ୟକ ନାହିଁ, ନୁହେଁ କି? ବାସ୍, କୌଣସି ଚିହ୍ନ ନଥିଲେ ପ୍ଲସ୍ ବୋଲି ଆମେ ଜାଣିଛନ୍ତି, ତେଣୁ ଏଠି ଲେଖିବା ଦରକାର ନାହିଁ। ଆଚ୍ଛା, ତାପରେ କ'ଣ କରିବା? ନା 12କୁ ନେଇକି ସିଧାସଳଖ 7ରେ ଗୁଣିଦେବା, ହେଲା। ଆମର ପ୍ରଶ୍ନ ଆସିବ ଯେ ମୁଁ ବାରକ ପଣିକିଆ ଶିଖି ନାହିଁ, କେମିତି ଏଟାକୁ କରିବି? ଠିକ ଅଛି, ଯଦି ନ ଶିଖିଛ ମୁଁ ଏଇଟାକୁ ଆଉ ଗୋଟେ ଉଦାହରଣ ଦେଇକି ବୁଝେଇଦେମି। ଆମେ ବାରକ ପଣିକିଆ ଶିଖିନାହାନ୍ତି, ଏକକ ଦୁଇକ ପଣିକିଆ ଶିଖିଛନ୍ତି ତ, ବାସ୍ ସେତିକି ଯଥେଷ୍ଟ। ମୁଁ ଏଇଠି ଆଉ ଗୋଟେ ଉଦାହରଣ ନେଇକି ବୁଝେଇଦେବି ଏଇଟାକୁ, ପର୍ଟିକୁଲାର ଏଇ ଅଙ୍କଟା, ଏଇ ଗୁଣନଟାକୁ ଆଉ ଥରେ ବୁଝେଇବି। ଯିଏ ବାରକ ପଣିକିଆ ଶିଖିନାହିଁ ସେ କେମିତି ଏଟାକୁ କରିବ, ହେଲା। ଠିକ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ବାରକ ପଣିକିଆ ଡାକିଦେଲେ, ତାହେଲେ ବାରକ ପଣିକିଆର ସାତକ ପଟାରେ କେତେ? ଅର୍ଥାତ୍ 12କୁ 7ରେ ଗୁଣିବା, 12 ସତା 12 ସତା 84। ଓକେ, ତାହେଲେ ଏଇଠି ମୁଁ ଲେଖିଦେଲି 84। ଠିକ ହେଲା କି ନା? ଠିକ ହେଲା ନାହିଁ। ଯଦି ଆମେ ହଁ ଠିକ ହେଲା ବୋଲି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ତାହେଲେ କ'ଣ ଭୁଲ ହେଲା? 12 ସତା ତ 84 ଠିକ ତ ଲେଖା ହେଇଛି, ତାହେଲେ ଭୁଲ ହେଲା କ'ଣ? ନା ଭୁଲ ହେଲା ଏଇଆ ଯେ ଯେହେତୁ ବିଚଳନ 3 ଅଙ୍କ ବିଶିଷ୍ଟ ଅଛି, ଏହାର ଗୁଣଫଳ ବି ସେ ଏଠି 3 ଅଙ୍କ ହେବା ଦରକାର। କିନ୍ତୁ ମୁଁ ତ 2 ଅଙ୍କ ଲେଖିଛି, ତାହେଲେ ଠିକ ହେବ କେମିତି? ତେଣୁ କ'ଣ କରିବା? ଏଇ ଶୂନକୁ ଶୂନରେ ଗୁଣିଦେଲେ ଶୂନ ହେଇଯିବ ତ, ତାହେଲେ ଏଠି ଶୂନ ବସେଇ ଦିଅ, ଏବେ ଠିକ ହେଇଗଲା, ହେଲା।
ଏଠି ଆଉ ବିଚଳନ, ସରି, ଆମର ଯୋଉ ହାସିଲ ଯିବ ନାହିଁ। ଓକେ। ଆଚ୍ଛା, ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ କାମ ସରିଗଲା। ତାହେଲେ ଆସିବା କୋଉଠିକି? ବାମ ପାର୍ଶ୍ୱକୁ। ମୁଁ କହିଛି ବାମ ପାର୍ଶ୍ୱ କଲାବେଳେ ସେଇ ତାହେଲେ କଣକୁ କଣ ଫେଡ଼ିବା। ଏଠି ଯେହେତୁ ଫେଡ଼ାଣ ଚିହ୍ନ ଅଛି, ଫେଡ଼ିବା। ହେଲା କି? ଯେତେବେଳେ ଆମେ ଆଧାରଠାରୁ ଅଧିକ ନେଉଥିଲେ, ତାହେଲେ ଏଠି ପ୍ଲସ୍ ଥିବ, ତାକୁ ମିଶାଉଥିଲେ। ଏଠି ଯେହେତୁ କମ୍ ଅଛି, ତେଣୁ ଏଠି ଆମେ କ'ଣ କରିବା? ଫେଡ଼ିଦେବା। ତାହେଲେ କାହାକୁ କେତେରୁ ଫେଡ଼ିବା? ତାହେଲେ 988ରୁ 007କୁ ଫେଡ଼ିବା। ଏ ଦୁଇଟାକୁ ଫେଡ଼ିଦେଲେ ଯେତିକି ହବ, 993ରୁ 012 ଫେଡ଼ିଦେଲେ ମଧ୍ୟ ସେତିକି ହବ। ନିଶ୍ଚିନ୍ତ ଭାବେ ହବ, ଭାବିବାର କିଛି ନାହିଁ। ଓକେ, ତାହେଲେ ଫେଡ଼ିବ। ତାହେଲେ 988ରୁ ଆମେ 007 ଫେଡ଼ିଲେ କେତେ ପାଇବା ନା 981 ପାଇବା। କିମ୍ବା 993ରୁ ଯଦି ଆମେ 012 ଫେଡ଼ନ୍ତି, ସେଇ 981 ପାଉଛନ୍ତି। ଯୋଉ ଦୁଇଟା ଫେଡ଼ାଣ କଲେ ସମାନ ଆସୁଛି, ଗୋଟିଏ ଆମେ ରଖିଦେଲେ, 981 ଏ ରଖିଦେଲେ ହେଲା। ଏବେ ତାର ଗୁଣଫଳ ଆମେ ପାଇଗଲେ। ଖାଲି ଗୁଣଫଳଟା କେତେ ନା ଏଇ ଓବ୍ଲାଇ ଚିହ୍ନଟାକୁ ଉଠେଇଦେଲେ ଯାହା ହେଲା ସେତିକି, ଅର୍ଥାତ୍ 981 084, ଅର୍ଥାତ୍ 9,81,084। ବୁଝିଲା? ତାହେଲେ 993କୁ 988ରେ ଗୁଣିଲେ ଗୁଣଫଳ କେତେ ଆସୁଛି ନା 9,81,084। ତ ଫ୍ରେଣ୍ଡସ୍, ମୁଁ ଏ ପୂର୍ବରୁ ଟିକେ କହିଥିଲି, ଯେଉଁମାନେ ବାରକ ପଣିକିଆ ଶିଖି ନାହାନ୍ତି ସେମାନେ ତାହେଲେ ଏଟାକୁ କେମିତି କରିବେ? ତାହେଲେ ତ ସେମାନେ କରିପାରିବେନି ନା। ସେ କରିବେ ନା ନିଶ୍ଚିନ୍ତ ଭାବେ। କେମିତି ହବ ଏଇଠି ମୁଁ ଦେଖାଉଛି। ଆଚ୍ଛା, ମୁଁ କହିଥିଲି ସେଇ ସଂଖ୍ୟା ଦୁଇଟାକୁ ନେବି ବୋଲି, ନେଉଛି ଦେଖ, 993 ଗୁଣନ 988, ସେଇ ଏକା ଜିନିଷ। ଏଠି ଆଧାର ଯାହା ସେୟା ଲେଖିଦେବା। ଆଧାର 1000 ଲେଖିଦେଲେ। ଆଚ୍ଛା, ସେଇ ଏକା କଥା। ତାହେଲେ ଆଧାର ଠାରୁ 993ଟା କମ୍ ନା ବେଶୀ? ନା କମ। ଯଦି କମ, ତାହେଲେ କମର ଚିହ୍ନ ମାଇନସ୍ ଦେଇଦେଲେ ହେଲା। ଆଚ୍ଛା, ଆଧାର ଠାରୁ 993ଟା କେତେ କମ ନା 007 କମ। ସବୁବେଳେ ମନେ ରଖିବ, ଖାଲି 7 ବୋଲି କହିବନି। କାହିଁକି ନା ଆଧାରର ଏଠି ଏକର ଡାହାଣ ପାଖରେ ତିନୋଟି ଶୂନ ଅଛି। ଯେହେତୁ ତିନୋଟି ଶୂନ ଅଛି, ତେଣୁ ବିଚଳନରେ ତିନୋଟି ଅଙ୍କ ରହିବ। ହେଲା। ଆଚ୍ଛା, ପୁଣି ଲକ୍ଷ୍ୟ କରିବା, ଆଧାର 1000 ଠାରୁ 988ଟା କମ ନା ଅଧିକ? ନା କମ। କମ ହେଲେ ମାଇନସ୍ ଚିହ୍ନ ଦେଲି, ମାଇନସ୍ ଚିହ୍ନ। କେତେ କମ ନା 012 କମ ଲେଖିଦେଲେ, 012 ହେଲା। ଆମର କଥା ଥିଲା କ'ଣ ନା ଜଣେ ବାରକ ପଣିକିଆ ଶିଖି ନାହିଁ, ସେ କେମିତି କରିବ? ତେବେ ଫ୍ରେଣ୍ଡସ୍, ଦେଖ କେମିତି ହଉଛି, ବାରମ୍ବାର ପ୍ରାକ୍ଟିସ କରିବା। ହେଲା, ଯଦି ନ ବୁଝିପାରୁଛନ୍ତି ତେବେ କମେଣ୍ଟରେ ଜଣେଇବା। ହେଲା, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଲାଇକ୍ କରିବା। ଓକେ। ଆଚ୍ଛା, ତାହେଲେ ଦେଖ, ଯଦି ବାରକ ପଣିକିଆ ଶିଖିନାହାନ୍ତି, ଆମେ ଦୁଇକ ପଣିକିଆ, ଏକକ ପଣିକିଆ ଆମେ ଶିଖିଛନ୍ତି, ଠିକ ଅଛି, କରିବା। ତାହେଲେ ଦୁଇକୁ ନେଇକି ସାତରେ ଗୁଣି ଦିଅ, କେତେ ହେଲା? ଦୁଇ ସତା 14। ଏଇ ଲେଖିଲେ 14। କାହିଁ, ମୁଁ ତ 14 ଲେଖିନାହିଁ, ଖାଲି 4 ଲେଖିଦେନି। ତାହେଲେ ଏକଟା ଗଲା କୁଆଡ଼େ? ନା ଏକଟା ଅଛି ନା। ମୁଁ କହିଛି ହାସିଲି, ଗୋଟେ ଶବ୍ଦ ମୁଁ କହିଥିଲି, ଏଇଠି ହାସିଲି ଆସିଲା। ହେଲା, ଏଠି ଆଧାରରେ ତିନିଟା ଶୂନ ଅଛି, ହାସିଲି ଯିବା କଥା ନୁହଁ, କିନ୍ତୁ ମୁଁ ହାସିଲି ନେଉଛି। କାହିଁକି ନା ଆମେ ବିଚଳନରେ ଗୁଣନ କରୁଛନ୍ତି, ବିଚଳନଟାକୁ ବର୍ତ୍ତମାନ ଗୁଣୁଛନ୍ତି। ହେଲା କି? ପୁରା ସଂଖ୍ୟାଟାକୁ ଗୁଣୁନାହାନ୍ତି, ଖାଲି ବିଚଳନକୁ ଗୁଣୁଛନ୍ତି। ହେଲା, ତେଣୁ ମୁଁ ଏଠି କ'ଣ କଲି? ହାସିଲଟା କେମିତି ନିଆଯାଏ? ଠିକ ବାମ ଆଡ଼କୁ ତଳକୁ ଛୋଟ ଅକ୍ଷରରେ ଟିକେ ଲେଖିବା। ହେଲା, ଏଠି ଆମେ ଯୋଉ ଭଳିଆ ଅକ୍ଷର କରୁଛନ୍ତି, ତାଠୁ ଟିକେ ଛୋଟ ଅକ୍ଷରରେ ଏଟାକୁ ଲେଖିଲେ। ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବା? ଏଇ ଏକକୁ ନେଇକି ସାତରେ ଗୁଣିବା। ଆମେ ଏକକ ପଣିକିଆ ଶିଖିଛନ୍ତି, ତାହେଲେ ଏକ ସତା ସାତ, ବାସ୍ ଗୁଣିଦେଲେ, ଯାହା ହେଲା ଲେଖିଲେ, ସାତ ଲେଖିଦେଲେ। ହେଲା, ତାପରେ ଶୂନକୁ ଶୂନରେ ଗୁଣିଦେଲେ, ଶୂନକୁ ଶୂନ ଗୁଣିଲେ କେତେ? ଶୂନ। ଭେରି ଗୁଡ୍, ଲେଖିଦେଲେ ଶୂନ। ହେଲା। ଏବେ ଦକ୍ଷିଣ ପାର୍ଶ୍ୱ କାମ ସରିଗଲା। ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ହେଲା। ତାପରେ ବାମ ପାଖକୁ ଯିବା। ଏଇଟା ବାମ ପାର୍ଶ୍ୱ। ଆଚ୍ଛା, ବାମ ପାର୍ଶ୍ୱରେ ସେ ଏ ପୂର୍ବ ଉଦାହରଣ ଗୁଡ଼ିକ ଯେମିତି କରିଛନ୍ତି ଏଠି ସେମିତି। ତାହେଲେ ବର୍ତ୍ତମାନ କ'ଣ କରିବା ନା 988ରୁ 007କୁ ବିୟୋଗ କରିବା। ହେଲା, ତାହେଲେ ବିୟୋଗ କର, କେତେ ଆସୁଛି? ମନେ ମନେ ବିୟୋଗ କର, ମୁଁ ତ ତୁମ ପାଖରେ ନାହିଁ ନା। ଦେଖ, ମୁଁ ଯେତିକି କହୁଛି ସେତିକି ହଉଛି କି? ଦେଖ, ବିୟୋଗ ଫଳ 981 ହଉଛି। ଭେରି ଗୁଡ୍, ନିଶ୍ଚିନ୍ତ ଭାବେ ହଉଥିବ। ହେଲା, ଲେଖିଦେଲି। କିମ୍ବା ଯଦି ଏଟାକୁ ଆମେ ନ ଫେଡ଼ିବା, ତାହେଲେ ଉପରୁ ତଳ ବିଚଳନକୁ ଫେଡ଼ି ପାରିବା, ଉପର ସଂଖ୍ୟାରୁ ତଳ ବିଚଳନକୁ ଫେଡ଼ି ପାରିବା। ତାହେଲେ 993ରୁ 012 ଫେଡ଼, ଦେଖ 981 ହେଉଛି ତ? ହଁ, ହବ, ପୁରା ନିଶ୍ଚିନ୍ତ ହବ। ଓକେ, ଏବେ ୟାକୁ ତାର କ'ଣ କରିବା? ଗୁଣଫଳ ନିର୍ଣ୍ଣୟ କରିବା, ବାହାର କରିବା। ତେବେ ବାହାର କର। ତାହେଲେ ଏଇଟା ହେଲା ବାମ ପାର୍ଶ୍ୱ, ମୁଁ ଲେଖିଦେଉଛି ବାମ ପାର୍ଶ୍ୱ। ଓକେ, ଏଇଟା ହେଲା ବାମ ପାର୍ଶ୍ୱ। ତାହେଲେ ବର୍ତ୍ତମାନ ତାର ଗୁଣଫଳ ବାହାର କରିବା। ହେଲା, ଏକକ ଘର ପାଖରୁ ଯିବା। ଏଠି 4 ଅଛି, 4 4 ଓହ୍ଲେଇ ଦେଲେ। ଏଠି ହାସିଲ ନେଇଥିଲେ, ଦେଖ ହାସିଲ ଯୋଉ 1 ନେଇଥିଲେ ତା ଠିକ ଉପରେ ମୁଁ 7 ରଖିଛି, ତେଣୁ ଏ ଦୁଇଟାକୁ ମିଶେଇ ଦବା। ତାହେଲେ 7 1 8। ଓକେ, ଏଠି ଶୂନକୁ ଶୂନ ଓହ୍ଲେଇ ପଇଲା। ଆଉ ଏଠି ଓହ୍ଲେଇ ଚିହ୍ନର ଆବଶ୍ୟକ ନାହିଁ। ଆମେ ପାଖକୁ ବର୍ତ୍ତମାନ ତାର ଉତ୍ତର ବାହାର କରୁଛନ୍ତି, ଆଉ ଏ ଚିହ୍ନର ଆବଶ୍ୟକ କିଛି ନାହିଁ। ଓକେ, ୟାକୁ ଓମିଟ୍ କରିଦେବା। ତାହେଲେ ଏଠି 1କୁ 1 ଓହ୍ଲେଇଲା, ପୁଣି 8କୁ 8 ଓହ୍ଲେଇଲା, 9କୁ 9 ଓହ୍ଲେଇଲା। ଦେଖିଲ, 9,81,084 ହେଲା କି ନାହିଁ? ପ୍ରଥମ ଗୁଣନ ଫଳ ଯେତିକି ହେଇଥିଲା ଏଟା ସେତିକି ହେଲା ତ? ହଁ, ନିଶ୍ଚିନ୍ତ ହବ। ଏଇଭଳି ଭାବରେ ଯଦି ଆମେ ବୈଦିକ ଗଣିତକୁ ଶିଖିବା, ପିଲେ ମନେ ରଖ, ବୈଦିକ ଗଣିତ ତାକୁ ବାରମ୍ବାର ବାରମ୍ବାର ଯଦି ଆମେ ଅଭ୍ୟାସ ନ କରନ୍ତି, ତାହେଲେ ସେ ଆମେ ଯେତେ କଷ୍ଟରେ ତାକୁ ଶିଖିଛନ୍ତି ଖୁବ୍ ସହଜରେ ସେ ପାଶୋରି ହେଇଯିବ। ତେଣୁ ବାରମ୍ବାର ଆକୁ ଆମେ ଅଭ୍ୟାସ କରିବା। ହେଲା, ବାରମ୍ବାର ଆମେ ଆକୁ ଅଭ୍ୟାସ କରିବା, ତେବେ ଯାଇକି ଆମେ ସଫଳତା ପାଇପାରିବା। ଓକେ, ତ ଆଜି ଏ ଆଧାର ଠାରୁ କମ ସଂଖ୍ୟାର ଗୁଣନ କେମିତି ନିର୍ଣ୍ଣୟ କରାଗଲା ଆମେ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଧାର ଠାରୁ ଅଧିକ ଆଉ କମ ସଂଖ୍ୟାର ଗୁଣନ କେମିତି କରାଯିବ ସେ ବିଷୟରେ ଆଲୋଚନା କରିବି। ତେବେ ଭିଡ଼ିଓକୁ ସବୁବେଳେ ଦେଖିବା ଏବଂ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଆମେ କନସେପ୍ଟଟିକୁ ଭଲ ଭାବରେ ବୁଝିପାରିବା। ଓକେ, ତ ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।